ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖାବା, ଦେଖନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଯେଉଁଟାକି ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର, ଫରେଷ୍ଟ ଗାର୍ଡର। ଦେଖନ୍ତୁ, 25 April, okay, 2024। ତ ଆମେ ଓଡ଼ିଆ କ୍ୱେଶ୍ଚିନ୍ ପ୍ରଥମେ ଦେଖିବା। ସମସ୍ତ ଓଡ଼ିଆ କ୍ୱେଶ୍ଚିନ୍କୁ ଆମେ କଭର କରିବା, ହେଲା, କଭର କରିବା। ଦେଖନ୍ତୁ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସ ଅଛି, ସେଇ ଆପ୍ସକୁ ଡାଉନଲୋଡ୍ କରନ୍ତୁ। ଯଦି ଅଛି, ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ଏହାକୁ ଡାଉନଲୋଡ୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍। ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି। ଓକେ, ଦେଖିବେ ଲୋଗୋରେ ଆସିବ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ ସମସ୍ତ କ୍ଲାସ୍ ପାଇପାରିବେ, ସମସ୍ତ କ୍ଲାସ୍। ଓକେ, ଯୋଉଟାକି OSSSC ର ଦେଖନ୍ତୁ, ଫରେଷ୍ଟ ଗାର୍ଡର କ୍ୱେଶ୍ଚିନ୍ ଆନ୍ସର ପାଇପାରିବେ ଏବଂ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ଡେଲି ଜବ୍ ଅପଡେଟ୍ ଆପଣମାନେ ପାଇପାରିବେ, PDF ସହିତ ପାଇପାରିବେ ପିଲାମାନେ। PDF ସହିତ, PDF ଆପଣମାନେ ଡାଉନଲୋଡ୍ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି, ତା ବିଷୟରେ ଦେଖିବା। ତ ତା ପୂର୍ବରୁ ପିଲାମାନେ, ସମସ୍ତ ସାଙ୍ଗସାଥି, ଭାଇ ଭଉଣୀକୁ, ସମସ୍ତଙ୍କୁ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କଲେ ମୋତେ କ'ଣ ମୋଟିଭେଟ୍ ଲାଗିଥାଏ। ତ ଜୋରଦାର ଲାଇକ୍ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଅଛି। ଦେଖନ୍ତୁ, ଜାଲ, ଦେଖନ୍ତୁ, ଯୁକ୍ତ ଅଛି, ତାପରେ ଜାଲେଣୀ। ତ ମାନେ ଏଇ ଯୋଉ ଜାଲେଣୀ ଦେଖୁଛନ୍ତି, ଏଇ ଜାଲେଣୀର ସନ୍ଧି ବିଚ୍ଛେଦ କରିବେ, କେମିତିକା ସନ୍ଧି ବିଚ୍ଛେଦ ହବ? ଦେଖନ୍ତୁ, ଜାଲ ଯୁକ୍ତ ଏଣି ମିଶିଲେ ଜାଲେଣୀ ହେବ। ତ ଦେଖନ୍ତୁ, ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର। କୋଉଟା ହବ? ଜାଲ ଯୁକ୍ତ ଏଣି, ତ ଏଇଟା ହେବ ରାଇଟ୍ ଆନ୍ସର। ତ ଦେଖିବା 2 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ କରନ୍ତୁ। ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି ହୋଇଛି ବୋଲି ଭାଷାବିତମାନେ ମତ ରଖନ୍ତି? ତ ଭାଷାବିତମାନେ ଯୋଉ ଆମର ଓଡ଼ିଆ ଲିପି କେଉଁ ଲିପିରୁ ଆସିଅଛି? ଦେବନଗରୀ ନୁହଁ, ବୁଝିପାରିଲେ? ଦେଖନ୍ତୁ, ଏହା ହେଇଛି ବ୍ରାହ୍ମୀ ଲିପିରୁ। କୋଉ ଲିପି? ବ୍ରାହ୍ମୀ ଲିପିରୁ ଆସିଛି, ବୁଝିପାରିଲେ? ଦେବନଗରୀ ନୁହଁ, ବୁଝିପାରିଲେ? ବ୍ରାହ୍ମୀ ଲିପିରୁ। ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ସେମିତି ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାଗ୍ରତ ଶବ୍ଦର ବିପରୀତ ଅଟେ? ଜାଗ୍ରତର କୋଉଟା ହବ? ଆଳସ୍ୟ ଅଛି, ସୁପ୍ତ ଅଛି, ମୃତ ଅଛି, ତାପରେ କାର୍ଯ୍ୟରତ ଅଛି। ତ କୋଉଟା ହେବ? ଦେଖନ୍ତୁ, କୋଉଟା ହେବ ରାଇଟ୍ ଆନ୍ସର? ଦେଖନ୍ତୁ, ଜାଗ୍ରତର ବିପରୀତ ହେଲା କଣ ଆପଣଙ୍କର? ସୁପ୍ତ। ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। କୋଉଟା ହବ? ସୁପ୍ତ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ, ଏଇଠି 29 ଏଠି ଅଛି, ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ? ତାମାନେ ତିନୋଟି ଆଖିର ପ୍ରତିଶବ୍ଦ ଅଛି, ଗୋଟେ ଆଖିର ପ୍ରତିଶବ୍ଦ ନାହିଁ। ଦେଖନ୍ତୁ, ଅଖି, ପିତୁଳା, ଇକ୍ଷଣ, ନେତ୍ର। ତ ନେତ୍ର ଦେଖନ୍ତୁ, ନେତ୍ର ମଧ୍ୟ ଆଖିର ପ୍ରତିଶବ୍ଦ ଅଟେ, ଇକ୍ଷଣ ମଧ୍ୟ ପ୍ରତିଶବ୍ଦ ଅଟେ, ତାପରେ ଅଖି ମଧ୍ୟ। ତ ପିତୁଳା ନୁହଁ, ବୁଝିପାରିଲେ? ତ ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ଦେଖନ୍ତୁ, କର୍ତ୍ତାର କାର୍ଯ୍ୟ ଯେଉଁ ଶବ୍ଦ ମାଧ୍ୟମରେ ବୁଝା ପଡେ, ସେହି ପଦକୁ କଣ କୁହାଯାଏ? ତ ଆମର ଯୋଉ କର୍ତ୍ତାର ଯୋଉ କାର୍ଯ୍ୟ, କର୍ତ୍ତା ଯୋଉ କାର୍ଯ୍ୟ କରିଥାଏ, ଯୋଉ ଶବ୍ଦ ମାଧ୍ୟମରେ ଆମେ ବୁଝିପାରୁ, ତାକୁ କଣ କହିବା? କ୍ରିୟା। କର୍ତ୍ତା କଣ ଓ ଯୋଉ କାର୍ଯ୍ୟ କରିଥାଏ ତାକୁ କଣ କୁହାଯାଏ? କ୍ରିୟା କୁହାଯାଏ। ବିଶେଷ୍ୟ। ବିଶେଷ୍ୟ କାହାକୁ କୁହାଯାଏ? କୌଣସି କଣ ନା ଯେକୌଣସି ନାମକୁ ବୁଝଉଥିଲେ, ଯେମିତିକି ବସ୍ତୁର ନାମ ହଉ, କୌଣସି ପ୍ରାଣୀର ନାମ ହଉ, ହେଲା। ଯେମିତି ଉଦାହରଣ କଣ? ରାମ ହେଲା, ହିମାଳୟ ହେଲା, ତାପରେ ଦେଓମାଳି ପର୍ବତ। ତ କଣ ଗୋଟେ ନାଁ ବୁଝାଉଛି ନା ନାଇଁ? ତ ଏମିତି ଗୋଟେ ଗୋଟେ ନାମକୁ ବୁଝେଇଲେ ତାହାକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ? ହେଲା, ବିଶେଷଣ ପଦ କଣ? ବିଶେଷ୍ୟ ପଦକୁ ବିଶେଷିତ କରିଥାଏ। ଦେଖନ୍ତୁ, ସୁନ୍ଦର ରାମ, ସୁନ୍ଦର ଫୁଲ। ଦେଖନ୍ତୁ, ସୁନ୍ଦର ଫୁଲ। ଏଠି ଦେଖନ୍ତୁ, ଏଇ ଯୋଉ ଫୁଲ ଅଛି, ଏହା କଣ? ଏଇଟା ହଉଛି ଫୁଲର, ହେଲା, ଏଇଟା ନାମ, ତାକୁ ବିଶେଷିତ କରୁଛି। ଦେଖନ୍ତୁ, ହେଲା, ସୁନ୍ଦର। ଏଇ ସୁନ୍ଦର ହଉଛି ଗୋଟେ କଣ? ବିଶେଷଣ। ବୁଝିପାରିଲେ? ଦେଖନ୍ତୁ, ସୁନ୍ଦର। ଦେଖନ୍ତୁ, ଭଲ ପିଲା, ଭଲ ଝିଅ, ହେଲା, ଭଲ ରାମ। ରାମ ଗୋଟେ କଣ? ବିଶେଷ୍ୟ, ମାନେ ନାମ, ମାନେ ନାଇଁ, ନାମ ବୁଝାଉଛି। ତାକୁ ଭଲ ବିଶେଷିତ କିଏ କରୁଛି? ଭଲ। ସେଥିପାଇଁ ଏଇଟା ହେଲା ବିଶେଷଣ। ବୁଝିପାରିଲେ? କ୍ରିୟା। କ୍ରିୟା ତ ଆପଣମାନେ ଜାଣିଛନ୍ତି, ହେଲା। କ୍ରିୟା କଣ? କୌଣସି କାମର ନାମକୁ ବୁଝେଇଲେ କ୍ରିୟା କୁହାଯାଏ। ଯେମିତି ରାମ ଖାଉଅଛି, ରାମ ଖାଉଅଛି, ଖାଉଅଛି, କାରଣ ରାମ ଗୋଟେ କଣ? ବିଶେଷ୍ୟ, ଗୋଟେ ନାମକୁ ବୁଝାଉଛି, ହେଲା। ଖାଉଅଛି, ଖାଇବା ଗୋଟେ କ୍ରିୟା, ତ ଏଇଟା ହେଲା କ୍ରିୟା, ଖାଇବା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କର୍ମ। କର୍ମ କଣ? ଦେଖନ୍ତୁ, କର୍ମ। ଦେଖନ୍ତୁ, ରାମ ଭାତ ଖାଉଅଛି, ଭାତ ଖାଉଅଛି। ଏଇଠି ଦେଖ, ରାମ ହଉଛି ବିଶେଷ୍ୟ, ଗୋଟେ ନାମକୁ ବୁଝାଉଛି, ହଁ ନା ନାଇଁ? ଖାଉଅଛି କଣ? କ୍ରିୟା। ଖାଉଅଛି ହେଲା କ୍ରିୟା। ଏଇ ଯୋଉ ଅଛି ଭାତ, କଣ ଖାଉଅଛି? ଭାତ, ତ କର୍ମ। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ଆଉ ଗୋଟେ ନମ୍ବର ପଢ଼ନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶବ୍ଦ ଓ ବିପରୀତ ଶବ୍ଦର ସଠିକ ଯୋଡ଼ି? ଏଇ ଯୋଉ ଚାରିଟି ଅପସନ ଅଛି, ଦେଖନ୍ତୁ, କୋଉଟା ସଠିକ ଯୋଡ଼ି, ଯୋଉଟା କି ବିପରୀତ ଶବ୍ଦ। ଦେଖନ୍ତୁ, ସମ୍ପଦ ଦାରିଦ୍ର, ଏଇଟା ବିପରୀତ ହଉନାହିଁ। ଜୀର୍ଣ୍ଣ ଶୀର୍ଣ୍ଣ, ଏଇଟା ମଧ୍ୟ ହଉନାହିଁ, ଏମିତି ନଥିବ। ଅନୁରାଗ ବିରାଗ ହବ, ପ୍ରତିରାଗ ନୁହଁ, ଏଇଟା ମଧ୍ୟ ହବନି। ତା ମାନେ ଗରିମାର ଲଗିମା। Right answer option number D ହବ ରାଇଟ୍ ଆନ୍ସର। ନେକ୍ସଟ ଯିବା। ଦେଖନ୍ତୁ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଥିରେ ଉପସର୍ଗ ବ୍ୟବହାର ହୋଇନି? ତ ଉପସର୍ଗ ଦେଖନ୍ତୁ, ଉପସର୍ଗ କୋଉଠି ବ୍ୟବହାର କରିବା, କାହାକୁ କୁହାଯାଏ, ମୁଁ ଗୋଟେ କ୍ଲାସ୍ କରୁଛି, ଆପଣମାନେ ଯାଇକି ଦେଖିବେ। ଓକେ, ପ୍ଲେ ଲିଷ୍ଟରେ ଅଛି। ତ ଦେଖନ୍ତୁ, ଉପସର୍ଗ ବିଷୟରେ ଗୋଟେ କ୍ଲାସ୍ ଅଛି। ତ ଉପସର୍ଗ ଦେଖନ୍ତୁ, ଗୋଟେ ଶବ୍ଦର ପୂର୍ବରୁ ବ୍ୟବହାର କରାଯାଏ, ହେଲା। ଉପସର୍ଗ କେତୋଟି ଅଛି ନା 20ଟି ଅଛି। ମୁଁ କଣ କହିଦେଲି? ପ୍ର, ପରା, ଅପ୍, ସମ୍, ଅଧି, ନି, ଓକେ, ତାପରେ ପ୍ରତି, ଅତି, ଅପ୍, ଅଭି, ଭି, ଏସବୁ କଣ ଏମିତି 20ଟା ଅଛି ଆପଣଙ୍କର ଉପସର୍ଗ। ତ ଏଠି ଦେଖନ୍ତୁ, ଏଠି କଣ କୁହାଯାଇଛି ନା କେଉଁଥିରେ ଉପସର୍ଗ ବ୍ୟବହାର ହୋଇନାହିଁ। ଦେଖନ୍ତୁ, ବ୍ୟବହାର ହେଇନାହିଁ, ତିନୋଟିରେ ଉପସର୍ଗ ବ୍ୟବହାର ହେଇଛି, ମାତ୍ର ଗୋଟେରେ ହେଇନାହିଁ। ଦେଖନ୍ତୁ, ଏଠି ଆଗମନରେ ଗୋଟେ ଅଛି, ଅଭିନ୍ନରେ ଅଛି, ଉପକୂଳରେ ଉପ, ହେଲା। ଏଇ ଯୋଉ ଉପକୂଳରେ ଦେଖ, ଉପ ହଉଛି ଆପଣଙ୍କର କଣ? ଉପସର୍ଗ। ଏଇଠି ଅଛି ଅଭି, ହଁ ନା ନାଇଁ? ଅଭି। ଏଠି ଆଗମନ ଆ, ଅସ୍ମିତା, ଏଇଟା ନୁହଁ। ତାମାନେ right answer option number B ହେବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ଆସ୍ତିକ। ଆସ୍ତିକର ବିପରୀତ ଶବ୍ଦ ନୁହେଁ। ଦେଖନ୍ତୁ, ଏଠି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆସ୍ତିକ ଶବ୍ଦର ବିପରୀତ ଶବ୍ଦ ନୁହେଁ? ଆସ୍ତିକର ସ୍ୱସ୍ତିକ ହେଇପାରିବ, ବିଧର୍ମୀ ହେଇପାରିବ ଓ ନାସ୍ତିକ ହେଇପାରିବ, କିନ୍ତୁ ଆସ୍ତିକର ନାସ୍ତିକ ହେଇପାରିବ ନାହିଁ। ଅପସନ ନମ୍ବର ଡି ହେବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ଏଇଠି, ନିମ୍ନରେ ପ୍ରଦତ୍ତ ସନ୍ଧି ପ୍ରକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ଭୁଲ କୋଉଠି ଅଛି ଦେଖନ୍ତୁ। ତ ସନ୍ଧି ବିଚ୍ଛେଦ କର, କୋଉଟା ଠିକ ଅଛି, କୋଉଟା ଭୁଲ ଅଛି। ତ ଭୁଲ କୋଉଠି ବୋଲି କହିଛି, ତାମାନେ ତିନୋଟି ଅପସନ ଠିକ ଥିବ। ଦେଖନ୍ତୁ, ହିମ ଯୁକ୍ତ ଆଳୟ ହିମାଳୟ, ଠିକ ଅଛି। ବ୍ରହ୍ମ ଯୁକ୍ତ ଋଷି ବ୍ରହ୍ମର୍ଷି, ଠିକ ଅଛି। ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର, ଠିକ ଅଛି। କିନ୍ତୁ ନିର୍ଗତ ଠିକ ନାହିଁ। ଦେଖନ୍ତୁ, ନିର୍ଗତ କେମିତି ହେବ? ନିଯୁକ୍ତ ଓକେ, ନିଯୁକ୍ତ ଗତ କଣ ହବ? ନିର୍ଗତ। ବୁଝିପାରିଲେ? ନେକ୍ସଟ ଯିବା 35 ନମ୍ବର। ଦେଖନ୍ତୁ, ଉଦ୍ୟାନରେ ସୁଗନ୍ଧିତ ଫୁଲ ଫୁଟିଛି। ଏଠାରେ ବିଶେଷଣ ପଦ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଗଲା, ସେଠି ମୁଁ କହିଥିଲି ବିଶେଷଣ କାହାକୁ କୁହାଯାଏ। ଦେଖନ୍ତୁ, ଏଠି କଣ ନା ବିଶେଷଣ କାହାକୁ କୁହାଯାଏ? ଦେଖନ୍ତୁ, ଫୁଲ, ଫୁଲ ଗୋଟେ କଣ ହେଲା? ଫୁଲ ଗୋଟେ ବିଶେଷ୍ୟ। ତ ବିଶେଷିତ କିଏ କରୁଛି? ସୁଗନ୍ଧିତ। ତା ମାନେ ଏଇଟା ହେଲା ସୁଗନ୍ଧିତ କଣ? ସୁଗନ୍ଧିତ ଗୋଟିଏ ଆପଣଙ୍କର କଣ? ବିଶେଷଣ। ନେକ୍ସଟ ଯିବା। ଦେଖନ୍ତୁ, ନିମ୍ନରେ ପ୍ରଦତ୍ତ ସନ୍ଧି ପ୍ରକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ? ଏଇ ଯୋଉ ସନ୍ଧି ବିଚ୍ଛେଦ କରାଯାଇଛି, ଏଠି ଚାରିଟା ଅପସନ ଅଛି, ଏ ଭିତରୁ କୋଉଟା ଠିକ ବୋଲି କହିଛି? ସିଂହାସନ, ଦେଖନ୍ତୁ, ସିଂହଯୁକ୍ତ ଆସନ ସିଂହାସନ ହବ। ସିଂହଯୁକ୍ତ ସନ ଲେଖା ହେଇଛି ଏଠି। ଏଠି କଣ ହବ? ସିଂହଯୁକ୍ତ ଆସନ ହେଲେ ସିଂହାସନ ହେଲା। ତ ଏମିତି ହବ, ଏଇଟା ଭୁଲ ଅଛି। ଜ୍ୟୋତି ଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର। ଦେଖନ୍ତୁ, ଏଇଟା ମଧ୍ୟ ଭୁଲ ଅଛି। ଜ୍ୟୋତି ଯୁକ୍ତ ଇନ୍ଦ୍ର ହବ, ହେଲା। ତାପରେ ଦେଖନ୍ତୁ, ସୁଧାଂଶୁ, ସୁଧ ଯୁକ୍ତ ଅଂଶ, ସୁଧାଯୁକ୍ତ ଅଂଶ ସୁଧାଂଶୁ। କିନ୍ତୁ ଏଠି ଦେଖନ୍ତୁ, ଲାଷ୍ଟ ଅପସନ ହବ ଡି ହବ ରାଇଟ୍ ଆନ୍ସର। ପରିଯୁକ୍ତ ଇଚ୍ଛା ପରୀକ୍ଷା, ଏଇଟା ହଉଛି ଠିକ। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ଭଲସେ ପଢନ୍ତୁ ଏହାକୁ। ନା, ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ ପଦର ସଠିକ ନାମଧାତୁ ରୂପାନ୍ତର ନୁହେଁ? ସଠିକ ନାମଧାତୁ ରୂପାନ୍ତରଣ କୋଉଟା ନୁହଁ? ଦେଖନ୍ତୁ, ହେଲା, ନାମଧାତୁ କ୍ରିୟା କାହାକୁ କୁହାଯାଏ? ଯେଉଁ ଶବ୍ଦର ଯେଉଁ ପଦରେ କଣ ନା ଇବା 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 ଲାଗିଥାଏ, ହେଲା, ସେଇ ତାକୁ କୁହାଯାଏ କଣ? ଆପଣଙ୍କର ନାମ ଧାତୁ କ୍ରିୟା। ଯେମିତି ଦେଖନ୍ତୁ, ବିଶେଷଣ ପଦରେ ଯୋଉଟାକି ଇବା, ଆଇବା, ହେଲା, ଏସବୁ ଲାଗିଲେ କଣ ବିଶେଷ ପଦରେ କଣ ହବ? ଆପଣଙ୍କର ନାମ ଧାତୁ କ୍ରିୟା ହବ। ଯେମିତି ଦେଖନ୍ତୁ, ଆଖି, ଆଖେଇବା, ଏଇଭଳିଆ ହେଲା। ଆଖିରୁ ଦେଖନ୍ତୁ, ଆଖିରୁ ଆଖେଇବା ହବ। ଇବା ଲାଗିଛି ନା ନାଇଁ? ଆଖେଇବା, ଆଖେଇବା ଲାଗିଛି, ହେଲା। ସେମିତି ଗଣ୍ଡରୁ ଦେଖନ୍ତୁ, ଗଣ୍ଡେଇବା। ହାତରୁ ଦେଖନ୍ତୁ, ହାତେଇବା। ପଡ଼ରୁ ପଢେଇବା। ଏଇଟା ହବ ନାହିଁ। ବିଶେଷ ସଠିକ ନାମଧାତୁ ରୂପାନ୍ତର ନୁହଁ, ଏଇଟା ନୁହଁ, ହେଲା। ବୁଝିଗଲା? ଅପସନ ହବ ସି ହବ ରାଇଟ୍ ଆନ୍ସର, ହେଲା। ଦେଖନ୍ତୁ, ଜପାମାଳି। ଏ ଯୋଉ ଜପାମାଳିର ଅର୍ଥ କଣ? ଏଇଟା ହଉଛି କଣ? ରୂଢି, ଲୋକବାଣୀ, ରୂଢି ସବୁ ଅଛି ନା ନାଇଁ? ତ ଆପଣମାନେ 10th କ୍ଲାସରେ ଅଛି ଏସବୁ। 10th କ୍ଲାସର ଯୋଉ ବୁକ୍ ଅଛି, ସେଠୁ ଆପଣମାନେ ପଢିଲେ ଆପଣମାନେ 2-3 ମାର୍କ ପାଇବେ, ହେଲା, 2-3 ମାର୍କ ପାଇବେ। ବୁଝିପାରିଲେ? ଦେଖନ୍ତୁ, ଅତି ପ୍ରିୟ ମାନେ, ଆଉ ସରି, ଜପାମାଳି ମାନେ ଅତି ପ୍ରିୟ, ହେଲା। ଆଜ୍ଞା ମାଳ ହବନି, ପୂଜା ମାଳ ହବନି, ଈଶ୍ୱର ଆଶୀର୍ବାଦ ହବନି। ତ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ସେମିତି ଦେଖନ୍ତୁ, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଶବ୍ଦଟି କ୍ରିୟାପଦ ନୁହେଁ? ଦେଖନ୍ତୁ, ଏଠି ଏ ଯୋଉ ଚାରିଟି ଅପସନ ଅଛି ଭିତରୁ କୋଉଠି କ୍ରିୟାପଦ ନୁହେଁ? ମାନେ କ୍ରିୟା କୋଉଟା ନୁହଁ? ଦୌଡ଼ିବା ଗୋଟେ କ୍ରିୟା ନୁହଁ, ପଢିବା ମଧ୍ୟ ଗୋଟେ କ୍ରିୟା ନୁହଁ, ଗାଇବା ମଧ୍ୟ କ୍ରିୟା ନୁହଁ, କ୍ରିୟାପଦ ନୁହଁ। ଓ ସରି, ଦେଖନ୍ତୁ କଣ କୁହାଯାଇଛି ଏଠି, କ୍ରିୟାପଦ କୋଉଟା ନୁହଁ ବୋଲି କହିଛି। ତାମାନେ ନାଚ ଗୀତ, ନାଚ ଗୋଟେ କ୍ରିୟାପଦ ହେବ ନାହିଁ। ଦୌଡ଼ିବା ଗୋଟେ କ୍ରିୟା, ପଢିବା ମଧ୍ୟ କ୍ରିୟା, ଗାଇବା ମଧ୍ୟ ଗୋଟେ କ୍ରିୟା। ତ କ୍ରିୟାପଦ କୋଉଟା ନୁହଁ? ନାଚ କୁଦ କରିବା କ୍ରିୟା ନୁହଁ। କ୍ରିୟା ମାନେ କଣ? ଗୋଟେ କାମକୁ କରୁଥିବେ ଆପଣ। ଓକେ, ଦେଖନ୍ତୁ, ଗୋଟିଏ ଭାଷାର ବ୍ୟାକରଣର ନିୟମାବଳୀ ପରିସରଭୁକ୍ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ?
କେଉଁଟା ନୁହଁ? ଧ୍ୱନି ବି ଶବ୍ଦ ଅଛି, ତାପରେ କଣ ବର୍ଣ୍ଣ ବି ଅଛି, ତ ମାନେ ସେ ଚିତ୍ର ନୁହଁ। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ହେଲା, ବର୍ଣ୍ଣ, ଶବ୍ଦ। ଶବ୍ଦ କଣ? ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, କେତୋଟି ବର୍ଣ୍ଣ ମିଶିଲେ ଶବ୍ଦ ହେଇଥାଏ, କେତୋଟି ଅକ୍ଷର ମିଶିଲେ ଶବ୍ଦ ହେଇଥାଏ, ହଁ ନା ନାଇଁ? ଧ୍ୱନି କାହାକୁ କୁହାଯାଏ? ଭାଷାର ସର୍ବନିମ୍ନ ଧ୍ୱନି ହେଲା। ଲିପି ହେଲା, ବର୍ଣ୍ଣର ଲିଖିତ ରୂପ ଲିପି। ଦେଖନ୍ତୁ, କୁମ୍ଭୀର କାନ୍ଦଣାର ଅର୍ଥ କଣ? ଦୁଃଖରେ ମର୍ମାହତ ହେବା, ନା ଅତ୍ୟନ୍ତ ଦୁଃଖିତ, ଛଳନା, ନା ସତ୍ୟ ପ୍ରତି ସମର୍ପଣ? ତ ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର, ଛଳନା ହବ। ହେଲା, ଏଠି ଦେଖନ୍ତୁ, ଏଇ ଭିତରୁ କୋଉଟା ଠିକ ଅଛି? କୋଉଟା ଠିକ ଅଛି? ଦେଖନ୍ତୁ, ବଧୁ ଯୁକ୍ତ ଏଇଟା ନୁହଁ, ଏଇଟା ବି ହବ ନାହିଁ। ରାଇଟ୍ ଆନ୍ସର ହବ ଏଇଟା। ଦେଖନ୍ତୁ, ଏମିତି ହବ, ବଧୁ ଯୁକ୍ତ ଉକ୍ତି ହେଲା, ବଦୁକ୍ତି ହବ। ନେକ୍ସଟ ଦେଖନ୍ତୁ, ନିମ୍ନରେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷ୍ୟ ପଦର ସଠିକ ନାମଧାତୁ ରୂପାନ୍ତରଣ ଅଟେ? ଦେଖନ୍ତୁ, ଏଇଠି ଲାଷ୍ଟ କ୍ୱେଶ୍ଚନ ଗଲା ନାହିଁ, ସେଠିକି ବା ଆଇବା ସବୁ ଲାଗିବ ବୋଲି କହିଲି। ତ ଏଠି ଦେଖନ୍ତୁ, କୋଉଟା ଠିକ ବୋଲି କହିଛି, ସେଇଟା ଠିକ ନାହିଁ ବୋଲି କହିଥିଲା। ନାଚର ନଚେଇବା, କୋଉଟା ଠିକ ଅଛି? କାନ୍ଦ କାନାଇବା। ତ ଅପସନ ନମ୍ବର ଏଇଟା ହବ। ହେଲା, ବୁଝିଗଲେ? କୋଉଟା ହବ? ଅପସନ ନମ୍ବର ବି ହବ ଏଇଟା। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟାର ପ୍ରତିଶବ୍ଦ ଅଟେ? ଦେଖନ୍ତୁ, କନ୍ୟାକୁ ପ୍ରତିଶବ୍ଦ ମାନେ କଣ? କନ୍ୟାକୁ ଆହୁରି କଣ କଣ ମାନେ କହନ୍ତି? ନନ୍ଦିନୀ କହନ୍ତି, ମନ୍ଦାକିନୀ କହନ୍ତିନି, ଗୀତା ବି ନୁହଁ, ସବିତା ନୁହଁ, ତ ନନ୍ଦିନୀ ବୋଲି ମଧ୍ୟ କହିଥାନ୍ତି। ହେଲା, ତାପରେ ଦୁଇଟା କହିଥାନ୍ତି, ହେଲା, ସୂତା ହେଲା। ତାପରେ ଦେଖନ୍ତୁ, ରାମାୟଣ ଓ ମହାଭାରତ କେଉଁ ଭାଷା ଦେଖିବାକୁ ମିଳେ? ଏଇ ଯୋଉ ରାମାୟଣ ଓ ମହାଭାରତ କେଉଁ ଭାଷା ଦେଖିବାକୁ? ମହାଭାରତ ଏବଂ ରାମାୟଣରେ ତ ପୁରାତନ ଭାଷା ନୁହଁ, ଲୁପ୍ତ ଭାଷା ନୁହଁ, କଥିତ ଭାଷା ନୁହଁ, ଲିଖିତ ଭାଷା। ଯୋଉଟା ଲିଖିତ ଭାଷା ଆପଣ ଦେଖିବାକୁ ପାଇବେ। ହେଲା, ତାପରେ ଦେଖନ୍ତୁ, ନିମ୍ନ ଲିଖିତ ମଧ୍ୟରୁ ଗୁଡ଼ିକ ମଧ୍ୟରୁ କେଉଁଥିରେ ଓ ପ୍ରତ୍ୟୟ ଲାଗିଛି? ଦେଖନ୍ତୁ, ଆଉ ଗୋଟେ ପ୍ରତ୍ୟୟ ପାଇଁ ପ୍ରତ୍ୟୟ ପାଠରୁ ଆସିଛି। ଓ ପ୍ରତ୍ୟୟ କୋଉଠି ଲାଗିଛି? ଦେଖନ୍ତୁ, ଐତିହାସିକ ମାନେ ଓ ଫାଷ୍ଟ ଲାଗିଛି ନାହିଁ। ତ ଦେଖନ୍ତୁ, ଓ ପ୍ରତ୍ୟୟ ଦେଖନ୍ତୁ, ବୈଦ୍ୟ ଓ। ଦେଖନ୍ତୁ ତ, ପ୍ରତ୍ୟୟ କଣ, ଧାତୁ କଣ? ଦେଖନ୍ତୁ, ଧାତୁ ଏବଂ ପ୍ରତ୍ୟୟ ଦୁଇଟା। ଦେଖନ୍ତୁ, ଧାତୁ ଏବଂ ପ୍ରତ୍ୟୟ ବିଷୟ ଦେଖ। ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ନେବା। ଖଟ ଯୁକ୍ତ ଉଲି କଣ ହବ? କଟୁଲି, କଠୁଲି। ଏଇଠି ଦେଖନ୍ତୁ, ଧାତୁ, ଏଇ ଯୋଉ ଅଳନ୍ତ ଯୋଗ ଅଛି ନାଇଁ, ଏସବୁ ଗୋଟେ ଗୋଟେ ଧାତୁ। ପ୍ରତ୍ୟୟ ଉଲି ହବ। ଏଇ ଯୋଉ ଉଲି ହେଲା ନାଇଁ, ଏଇଟା ହେଲା ପ୍ରତ୍ୟୟ। ତ ଧାତୁ ସହିତ ପ୍ରତ୍ୟୟ ମିଶିଲେ ଗୋଟେ ଶବ୍ଦ ହଉଛି। ହେଲା, ବୁଝିଗଲେ? ଧାତୁ ସହିତ ପ୍ରତ୍ୟୟ ମିଶିଲେ କଣ ହବ? ଦେଖନ୍ତୁ, ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତଦ୍ଧିତ, ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ। ବୁଝିଗଲେ? ତ ଏଠି କୋଉଟା ହବ? ଓ ଲାଷ୍ଟକୁ, ମାନେ ଏଇଟା କଣ ପ୍ରତ୍ୟୟ? ଓ। ଦେଖନ୍ତୁ, ବୈଦ୍ୟ, ଦାଡିଆ, ଏଇଟା ବି ହବନି। ଉତ୍କଳୀୟ, ଇୟ ହଉଛି ଏଇଟା, ଏଇଟା ହବନି। ଐତିହାସିକ ହଉଛି ଏଇଟା, ବୈଦ୍ୟ ୟ। ତ ଅପସନ ନମ୍ବର ସି ହବ ରାଇଟ ଆନ୍ସର। ହେଲା, ଅଲଣା କଥାର ତା ମାନେ ଦେଖନ୍ତୁ, ଏଇଟା ରୂଢିରୁ ଆସିଛି। ଅଲଣା କଥା ତାର ମାନେ କଣ? ଏଇଟା ଦେଖନ୍ତୁ, ତାର ମାନେ କଣ? ମୂଲ୍ୟହୀନ କଥା। ଅଲଣା କଥା ମାନେ ମୂଲ୍ୟହୀନ କଥା। ହେଲା, ସିଧା କଥା ହବନି, ବିଶୁଦ୍ଧ କଥା ହବନି, ସତ୍ୟ କଥା ହବନି। ଅଳିଆରୁ ଗଜା, ଅଳିଆରୁ ଗଜା। ଦେଖନ୍ତୁ, ସଠିକ ଅର୍ଥ କଣ? ଅଳିଆରୁ ଗଜା ମାନେ ଜନ୍ମରୁ ଚତୁର। ହେଲା, ନେକ୍ସଟ ଯିବା। ଗୋଠ କଣ୍ଡିଆ।
ଗୋଠଖଣ୍ଡିଆର ଅର୍ଥ କ'ଣ? ଦେଖନ୍ତୁ, ଗୋଷ୍ଠୀରୁ ଅଲଗା, ଗୋଷ୍ଠୀରୁ ଅଲଗା ହେଉଛି ଗୋଠ ଖଣ୍ଡିଆ ହେଲା। ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ବିଶେଷଣ ପଦ? ଏଠି ଦେଖନ୍ତୁ, ଏଇ ଚାରିଟି ଅପସନ ଭିତରୁ ବିଶେଷଣ ପଦ କୋଉଟା? ଖେଳାଳି ଏଇଟା ବି ନୁହଁ, ଖେଳୁଛି ଏଇଟା ବି ନୁହଁ, ଖେଳ ମଧ୍ୟ ନୁହଁ, ଖେଳୁଆଳ। ହଁ, ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ତ ପିଲାମାନେ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର କ'ଣ ନା OSSSC forest guard, forester, ହଁ, ଏକ୍ସାଇଜ କନଷ୍ଟେବଲ, ଏସବୁଙ୍କର ଓଡ଼ିଆ ମାନେ 2024ରେ ଆସିଥିବା ସମସ୍ତ ଓଡ଼ିଆ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ। ତ ପିଲାମାନେ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆମର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଏଇଭଳିଆ ଆପଣଙ୍କର OSSSCର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୁଁ ଆଉ ଏକ କ୍ଲାସରେ ଆଉ ଗୋଟେ ଭିଡ଼ିଓ ଆଣିବି। ଏମିତି କରିକି ଆମେ ସବୁ ସାରିଦେବା। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଲେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।